ନମସ୍କାର ବନ୍ଧୁଗଣ, ହାତ ପାଦର ଅଧିକ ମୁଲାୟମ ପାଇଁ ଏପରି କରନ୍ତୁ। ହାତ ପାଦକୁ ଅଧିକ ମୁଲାୟମ କରିବା ପାଇଁ ମହୁ ଗାଜରରେ ତିଆରି ଏକ ପ୍ୟାକ୍ ଲଗାନ୍ତୁ। ଏଥିପାଇଁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ଏହି ପେଷ୍ଟ ସମାନ ମାତ୍ରାରେ ମହୁ ମିଶାଇ ହାତ ଓ ପାଦରେ ଲଗାନ୍ତୁ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏହି ପେଷ୍ଟକୁ ଲଗାଇ ଛାଡ଼ି ଦିଅନ୍ତୁ। ଏହାପରେ ସ୍କ୍ରବ୍ କରି ଉଷୁମ ପାଣିରେ ଧୋଇ ଦିଅନ୍ତୁ। 2 ଚାମଚ ଦହି ସହିତ 2 ଚାମଚ ମହୁ ଓ 1 ଚାମଚ ଅଲିଭ୍ ଅଏଲ୍ ମିଶାଇ ହାତରେ ଲଗାନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ଏହି ମିଶ୍ରଣକୁ ଲଗାଇ ମାଲିସ କରନ୍ତୁ। କିଛି ଦିନ ପରେ ହାତର ତ୍ୱଚା ବହୁତ ସୁନ୍ଦର ଦେଖାଯିବ। 3 ନମ୍ବରରେ ହାତରେ ଆଳୁର ମାସ୍କ ଲଗାଇଲେ ତ୍ୱଚା ବହୁତ ସୁନ୍ଦର ଦେଖାଯିବ। ଏଥିପାଇଁ ଆଳୁକୁ ବାଟି ସେଥିରେ ଅଲିଭ୍ ଅଏଲ୍ ମିଶାଇ ପ୍ରତିଦିନ 15 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। କିଛି ଦିନ ପରେ ହାତର ତ୍ୱଚା ଅଧିକ କୋମଳ ହୋଇଯିବ। 4 ନମ୍ବରରେ ହାତ ପାଦରେ ନଡ଼ିଆ ତେଲ ମଧ୍ୟ ଲଗାଇ ପାରିବେ। ନଡ଼ିଆ ତେଲ ସହ ବଟରକୁ ଭଲ ଭାବରେ ମିଶାଇ ସେଥିରେ କିଛି କଞ୍ଚା କ୍ଷୀର ମିଶାନ୍ତୁ। ଏହି ମିଶ୍ରଣକୁ ଅତି କମରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ମସାଜ କରିବା ପରେ 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ହାତ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ ହାତ ବହୁତ ସୁନ୍ଦର ଦେଖାଯିବ ଏବଂ କୋମଳ ବି ହେଇଯିବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।